ଇଏ ଦେଖନ୍ତୁ, ଆମର ପୁରା ବାସା ଫିସ୍ ଟିକ୍କା ରେଡ଼ି ପୁରା ତନ୍ଦୁର ଭିତରୁ ଯିବା ପାଇଁ। ଆଉ 15 ମିନିଟ୍ ଭିତରେ ଆମର ବାହାରିଯିବ। ପାଟିରୁ ମୋର ଏବେଠୁ ଲାଳ ବାହାରିଲାଣି। ପୁରା ବୋନଲେସ୍ ବାସା ଫିସ୍ ତନ୍ଦୁରୀ ଟିକ୍କା ଆଜି ପୁରା ଜବରଦସ୍ତ ଦେଶୀ ଉପାୟରେ ବନା ହେଇଛି। ତ ଚାଲନ୍ତୁ ଯିବା, ଆକୁ ଗ୍ରିଲ୍ କରିବା। ତ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ସ୍ପେଶାଲ ବାସା ଫିସ୍ ଟିକ୍କା। ତ ଆମେ ତ ସବୁବେଳେ ରୋହି ମାଛର ତନ୍ଦୁରୀ କରୁଛେ, ତ ଆଜି ଆମେ ଆସିଛୁ ବାସା ଫିସ୍ ନେବା ପାଇଁ। ଇଏ ପୁରା ଦେଖନ୍ତୁ, 5 କେଜିଆ ମାଛ ଗୋଟେ, ତା ଦେହରୁ ଆମେ ହାଫ୍ ନେଲୁ। ପାଖାପାଖି ଦେଖନ୍ତୁ 2.5 କେଜି ହେଲା। ପୁରା ବୋନଲେସ୍, ସିଙ୍ଗଲ ପିସ୍, କଣ୍ଟା ବାହାରିବ ମଝିରୁ। ଦେଖନ୍ତୁ, ପୁରା ସିଙ୍ଗଲ ପିସ୍ ଲେୟାର ହେଇକି କଣ୍ଟା ବାହାରିଲା, ତିନି ପିସ୍ ହେଇଗଲା ଏପଟ ସେପଟ, ମଝିରେ ଗୋଟେ କଣ୍ଟା ଲେୟାରଟା ଗୋଟେ। ଇଏ ଦେଖନ୍ତୁ, ପୁରା ଗୋଟି ଗୋଟି ବୋନଲେସ୍ ପିସ୍ ହେଇକି ପୁରା ଚିକେନ୍ ଟାଇପ୍ର ପିସ୍ ହେଇକି ଆମର ରେଡ଼ି ହେଇଗଲା। ତ ଆଜିର ଯେଉଁ ଫିସ୍ ଟିକ୍କା ଅଛି, ଜବରଦସ୍ତ ହେବାର ଅଛି। ତ ଚାଲନ୍ତୁ ଆମେ ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ମାଛ ପୁରା କଟା ହେଇକି ଧୁଆ ହେଇକି ଆସିଗଲା ବାସା ଫିସ୍। ତ ଏଇଠି ଆପଣ ଜଳଙ୍ଗ ଫିସ୍ ବି ଏଟାକୁ କୁହାଯାଉଛି। ବଡ଼ ବଡ଼ ମାଛ ଆପଣ 4 ନମ୍ବର ଗଲେ ପାଇଯିବେ, ଆପଣଙ୍କର ଯେଉଁ ଲୋକାଲିଟିରେ ମିଳୁଛି ତ ବେଟର। ତ ପ୍ରଥମେ ମାଛକୁ ପୁରା ଦେଖନ୍ତୁ ଭଲ ଭାବରେ ଧୁଆ ହେଇଗଲା। ଆ ଦେହରେ ଟିକେ ଚର୍ବି ଅଂଶ ମଧ୍ୟ ମିଳିବ। ତ ଇଏ ଆମର ଆସିଗଲା ପ୍ରଥମେ ଦହି। ତ ଯେମିତି ଆମେ ଚିକେନର ମ୍ୟାରିନେସନ୍ ପ୍ରୋସେସ୍ କରୁ, ପୁରା full copy paste, same to same process ରହିବ। ଦହି ଆସିଲା ପରେ ଇଏ ଆମର ଆସିଗଲା ଦେଖନ୍ତୁ ଅଦା ରସୁଣ ପେଷ୍ଟ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ସବୁବେଳେ ଅଦା ରସୁଣ ପେଷ୍ଟ ଘରେ କରିକି କଲେ ଆହୁରି ଭଲ ଆପଣଙ୍କୁ ଟେଷ୍ଟ ଆସିବ। ଯେହେତୁ ଆମେ ଏଠି ବ୍ୟାଚଲର ମାନେ କରୁଛୁ, ତ ସେଥିପାଇଁ ଟିକେ ଆମେ କୋଢ଼ିଆ। ତ ଏପଟେ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଞ୍ଚା ଲଙ୍କା, ପୁଦିନା ପତ୍ର, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ହଳଦୀ, ଲୁଣ, ଲଙ୍କା, ଚିକେନ୍ ମସଲା, ଗରମ ମସଲା, ଲୁଣ ସବୁ ରେଡ଼ି। ନର୍ମାଲ ଆମର ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ମସଲା ସବୁ, ଯାହା ଯାହା ମସଲା ସବୁ ଆପଣମାନେ ଚିକେନ୍ କଷେଇବାରେ ୟୁଜ୍ କରନ୍ତି, ସେତିକି ୟୁଜ୍ ହୁଏ। ଆପଣ ଏକ୍ସଟ୍ରା ଚାହିଁଲେ ତନ୍ଦୁରୀ ମସଲା ଆଡ଼୍ କରିପାରିବେ। ତା ବ୍ୟତୀତ ଏକ୍ସଟ୍ରାରେ କେବଳ ଆମର କଞ୍ଚାରେ ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ଆଣ୍ଡ ପୁଦିନା ପତ୍ର। ଏଇଟାକୁ ପୁରା ବଢ଼ିଆ ଭାବରେ ଚପ୍ କରିକି ତା ଦେହରେ ଦିଆଯାଇଛି, ତାକି ତାର ଫ୍ଲେଭରଟା ନା ପୁରା ଫୁଟିକି ବାହାରିବ। ତ ଆପଣ ଏମିତି ପୁରା ମ୍ୟାରିନେସନ୍ କଲା ପରେ ଆକୁ ଆରାମସେ ଏମିତି ଚିକେନକୁ ଘଣ୍ଟେ ଦେଢ଼ ଘଣ୍ଟା ବା ରଖିଦିଅନ୍ତି। ମ୍ୟାରିନେସନ୍ ପରେ ଏମିତି ରଖିଦେବେ, ମସଲାଟା ପୁରା ଭିତରକୁ ବଢ଼ିଆ ଭାବରେ ପଶିଯିବ। ତ ଇଏ ଦେଖନ୍ତୁ, ଆମର ପୁରା ମ୍ୟାରିନେସନ୍ ରେଡ଼ି। ଆକୁ ଆମେ ରଖିଦେବା କିଛି ସମୟ। ଏବେ ଚାଲନ୍ତୁ ଆମେ ଲେୟାରିଂ କରିବା ଆମର ଇଲେକ୍ଟ୍ରିକ୍ ତନ୍ଦୁରରେ। ତ ଏ ଇଲେକ୍ଟ୍ରିକ୍ ତନ୍ଦୁରଟା ଆପଣ ସମସ୍ତେ କିଣନ୍ତୁ ନିଶ୍ଚୟ, ମୁଁ ରେକମେଣ୍ଡ କରିବି। 2000 ଟଙ୍କା ପଡ଼ିବ, ସବୁ ଜିନିଷ କରିପାରିବେ। କଦଳୀ ପତ୍ର ଉପରେ ଦେଖନ୍ତୁ ଆମର ବାଗା ହେଇକି ରଖାହେଇଗଲା ସବୁ ବାସା ଫିସ୍ର ପୁରା ମାଛ। ଏବେ ଆମେ ତନ୍ଦୁର କରିବା, ରେଡ଼ି କରିବା, ଭିତରକୁ ଦେବା। ଇଏ ଦେଖନ୍ତୁ, ତା ଉପରେ ଟିକେ ସୋରିଷ ତେଲ ବି ଆମେ ଲଗେଇଦେଲେ। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ବଟ୍ ଆମେ ଟିକେ ଦେଶୀ ଉପରେ ଫୋକସ୍ କରୁ। ତ ଏଇ ଦେଖନ୍ତୁ, ସୋରିଷ ତେଲ ରେଡ଼ି ହେଇଗଲା। ଏବେ ଆମେ ପୁରା ଭିତରକୁ ଦେବା ଆମେ ଗ୍ରିଲର ଭିତରକୁ। ଆଉ ଟେମ୍ପରେଚର୍ ପୁରା ହାଇରେ ଅଛି। ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ବାସା ଫିସ୍ ରେଡ଼ି ହେଇଯିବ ବହୁତ ସଫ୍ଟ ହେଇକି। ଇଏ ଅଧା ହେଇଛି ଦେଖନ୍ତୁ ବାସା ଫିସ୍। ଆକୁ ଆମେ ବର୍ତ୍ତମାନ ଟର୍ନ କରିବା, ଓଲଟେଇବା। ଫୋର୍ସେପ୍ ସାଇଡ଼୍ରେ ସାହାଯ୍ୟରେ କଲେ, ଚିମୁଟା ସାହାଯ୍ୟରେ ଆପଣଙ୍କ ହାତ ତାତିବନି। ଆଉ ଅଧାରେ ତା ଓଲଟେଇକି ତା ଉପରେ ଆମେ ଆଉଥରେ ତେଲ ବି ଟିକେ ପକାଇବା। ଦେଖନ୍ତୁ, ସବୁ ଓଲଟା ହେଇଗଲା। ଏବେ ସୋରିଷ ତେଲ ଆଉ ଟିକେ ବଢ଼ିଆ ଭାବରେ ମାରିଦେବା। ସୋରିଷ ତେଲ ମାରିଲେ କ'ଣ, ଫ୍ଲେଭରଟା ପୁରା ବଢ଼ିଆ ଆସେ। ଇଏ ଆମର ଦେଖନ୍ତୁ, ଫାଇନାଲି ବାସା ଫିସ୍ ଟିକ୍କା ହେଇଗଲାଣି। ଜବରଦସ୍ତ ଲୁକ୍ ଆଣ୍ଡ ରିଏଲି ସାଙ୍ଗମାନେ, ଟେଷ୍ଟ ନା ବହୁତ ହି ଅସମ୍ ଥିଲା, ପୁରା ବୋନଲେସ୍। ଆପଣମାନେ ଖାଆନ୍ତୁ, ନିଜେ ଘରେ କରନ୍ତୁ। କେମିତି ଆପଣଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।